ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ମେଣ୍ଢପୁର ଗ୍ରାମପଞ୍ଚାୟତରେ ପଥପ୍ରାନ୍ତ ରାସ୍ତାରେ ଆଲୋକୀକରଣ। ଆଳି ବ୍ଲକ ଅନ୍ତର୍ଗତ ମେଣ୍ଢପୁର ଗ୍ରାମପଞ୍ଚାୟତର କଳାପାହାଡ଼, ରସଲପୁର ଓ ପଦନପୁର ଗ୍ରାମର ଗ୍ରାମ୍ୟ ରାସ୍ତାର ଆଲୋକୀକରଣ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ କେଶରୀ ଦେବ ସନ୍ଧ୍ୟା ସମୟରେ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ବାରିକ, 4 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜୟରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ 25 ଲକ୍ଷ ବ୍ୟୟ ବରାଦରେ ଏହି ପ୍ରୋଜେକ୍ଟଟି ଲୋକାର୍ପିତ ହୋଇଛି। ଆଳିରୁ ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ।
ମେଣ୍ଢପୁର ଗ୍ରାମ ପଞ୍ଚାୟତର ମଦନପୁର ଗ୍ରାମଠାରେ ବର୍ତ୍ତମାନ ଆମେ ବସିଛେ ଏବଂ ଯେଉଁ କଥା ଅଳ୍ପ ଦିନ ତଳେ ଆପଣ ମହୁରେ ଦେଖିଲେ, ଗ୍ରାମାଞ୍ଚଳରେ ସହରାଞ୍ଚଳ ସୁବିଧା ଯୋଗାଇବା ପାଇଁ ଆମେ ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲୁ ଗତ ନିର୍ବାଚନରେ, ସେଇ ସେକ୍ଟରରେ ଗ୍ରାମ୍ୟ ଆଲୋକୀକରଣ ଯୋଜନା ଅନ୍ତର୍ଗତ ଆମେ କ୍ରିଟିକାଲ ଗ୍ୟାପ୍ ଫଣ୍ଡ, ଯେଉଁଟାକି ଡିଆର୍ଡିଏର ପଇସାରୁ ଟଙ୍କା 25 ଲକ୍ଷ ଟଙ୍କା ଆମେ ଅନୁଦାନ ଦେଇଥିଲୁ, ଯାହାକି ଇଲେକ୍ସନ ପୂର୍ବରୁ ଦିଆହେଇଥିଲା ଏବଂ ଇଲେକ୍ସନ ଆଚରଣ ବିଧିରେ ସେଟା ବନ୍ଦ ଥିଲା। ବର୍ଷା ଦିନ ପରେ କାର୍ଯ୍ୟ ସମ୍ପନ୍ନ ହେଇକି ଆଜି ଆମେ ତାକୁ ଉଦ୍ଘାଟନ କଲୁ, ଯାହାକି କଳାପାହାଡ଼, ରସୁଲପୁର ଏବଂ ପଦନପୁର ଇଏ ତିନିଟା ବଡ଼ ଗ୍ରାମକୁ, ଯେଉଁଟା ଆମେ ମଝି ଦାଣ୍ଡରେ ବର୍ତ୍ତମାନ ବସିଛେ, ଏ ସମସ୍ତ ଆପଣ ଦେଖିପାରିବେ ଆଲୋକୀକରଣ କରାଯାଇଛି ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ଜନସାଧାରଣଙ୍କୁ, ଖାସ କରି ମହିଳାମାନଙ୍କୁ ଆଗକୁ ସୁବିଧା ହେବ ସନ୍ଧ୍ୟାବେଳେ ଯାତାୟାତ କରିବା ପାଇଁ ବା ଗ୍ରାମାଞ୍ଚଳ ପରିବେଶକୁ ସଫା ରଖିବା ପାଇଁ ସହାୟକ ହେବ। ତେଣୁକରି ଯେଉଁ
ନମସ୍କାର। हाँ, वहाँ खड़े हो। दुआ करेंगे एक दिन में ना।
मैं कहाँ चले?
सब हम सबको बुलाओ, हम सब। एक सेकंड, हम सब आ रहे हैं।
ताली ताली ताली।
ସାର୍ ଭଲ ଅଛନ୍ତି?